ପୁରୀ ଠିକ୍ ଅଛି, ପୁଣ୍ୟର ଜାଗା, କିନ୍ତୁ ପୁରୀରେ ଯେ କରପସନ୍ ନାହିଁ ବା ପୁରୀରେ ଯେ ହତ୍ୟା ହେଉନି, ପୁରୀରେ ଯେ ଲୁଣ୍ଠନ ହେଉନି, ଏକଥା ନୁହଁ। ଭାଓଲେନ୍ସଟା ବଢ଼ିଛି ପାର୍ଟ 2ରେ। ପାର୍ଟ 1ରେ ଆମେ ଯେତେବେଳେ କାମ କଲୁ, ସେତେବେଳେ ହୁଏତ ଯେତିକି ବୁଝିପାରିନଥିଲୁ ଚରିତ୍ର ଗୁଡ଼ାକ, ପାର୍ଟ 2 କଲାବେଳକୁ ଆହୁରି ସହଜ ହେଇଗଲା ଆମକୁ ଚରିତ୍ର ଗୁଡ଼ାକ ବୁଝିବା ପାଇଁ। କିନ୍ତୁ ଏତିକି ମଜା କଥା ହେଉଛି, କଟିଗଲେ ବି ସେମାନେ ଫ୍ଲାସବ୍ୟାକ୍ରେ ବି ତାଙ୍କର କାହାଣୀ ଆସୁଛି। ତ ଆମ ରାଇଟରକୁ ଧନ୍ୟବାଦ ଦେବା କଥା। କିଅଣ ଯେ ମାଇ ପିଲାଟା ମରିଗଲା ତ ମରିଗଲା, ସେଥିପାଇଁ କ'ଣ ପୁରୀ ସହରଟାକୁ ନିଆଁ ଲଗେଇ ଜାଳିଦେବ କିଏ? ହଁ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଦୁନିଆ ଏଇଟା କେମିତି ତିଆରି ହେଲା? କାହିଁକି ପୁରୀ ସହର ଭିତରେ ଏମିତି ସବୁ ଚରିତ୍ର ଆସିଲେ ଏବଂ ଏଇ ଚରିତ୍ର କେବଳ ସୀମିତ ହେଇ ରହିନାହାନ୍ତି ଏତିକିରେ, ଆହୁରି ଆଗକୁ ବି ବଢ଼ିଛନ୍ତି। ଆମ ସହିତ ଦେବାନନ୍ଦ ସୋନି ଅଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ନିର୍ଦ୍ଦେଶକ ଅଛନ୍ତି ଏବଂ ଆନ୍ନା ଚରିତ୍ରରେ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରି ପ୍ରତିଦିନ।
ନମସ୍କାର। ଆକ୍ଚୁଆଲି ଗ୍ୟାଙ୍ଗସ୍ ଅଫ୍ ପୁରୀର ନିର୍ଦ୍ଦେଶକ ମୁଁ ନୁହଁ, ମୁଁ ଜଣେ ନିର୍ଦ୍ଦେଶକ, ଅଭିନେତା, ପ୍ଲସ୍ ଥିଏଟରରେ କାମ କରେ, ଟେଲିଭିଜନରେ କାମ କରେ, ସିନେମା ପାଇଁ ବି କାମ କରେ ଏବଂ ସିନେମା ବି କିଛି ଡିରେକ୍ଟ କରିଛି, ସିରିଏଲ୍ ବି କିଛି ଡିରେକ୍ଟ କରିଛି। ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସିଜନ୍ 1ରେ ମୋର ଅଭିଜ୍ଞତା ହେଉଛି ଯେ ଯେତେବେଳେ କ୍ୟାରେକ୍ଟର ବ୍ରିଫିଂ କରାହେଇଥିଲା, ସେତେବେଳେ ମୋତେ ଲାଗିଥିଲା ଯେ ନିଶ୍ଚିତ ରୂପରେ ଏହା ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ର କାହାଣୀ ଏବଂ ଟୁ the life ଯେଉଁଟା କହନ୍ତି ଆମେ ଏକଦମ କଞ୍ଚା କଥାରେ, ତ ସେଇଭଳିଆ ଗୋଟେ କାହାଣୀ। ତ ସେ କାହାଣୀର ଏତେ ଉପକଥା, ମାନେ ଏତେ ବ୍ରାଞ୍ଚେସ୍ ଅଛି ବୋଲି ମୁଁ ବି ଜାଣିନଥିଲି, ମୋର ଧାରଣା ନଥିଲା। ମୁଁ ଭାବିଥିଲି ଗୋଟେ ହଁ ୱାନ୍ ଲାଇନ୍ ଏମିତି ଶୁଣାଉଛନ୍ତି ଏବଂ ୱାନ୍ ଲାଇନ୍ରେ ଏୟା ଏୟା ଥିବ, ବଟ୍ ସେ ତା'ର ବ୍ରାଞ୍ଚେସ୍ ଏତେ ଅଧିକ ଯେ କାହିଁକିନା ପୁରୀର ଯେଉଁ ଲିଭିଂ ଷ୍ଟାଇଲ୍ ଆଉ ପୁରୀର ଯେଉଁ କହିବାକୁ ଗଲେ ଯେଉଁ ଗ୍ୟାଙ୍ଗଷ୍ଟର ମାନଙ୍କର ଯେଉଁ ଗ୍ରୁପ୍, ଯେଉଁ ଗୁନ୍ସ ମାନଙ୍କର ଯେଉଁ ଗ୍ରୁପ୍ ଏବଂ ପୁରୀର ଯେଉଁ କାରବାର ସବୁ ଅଛି କିଛି ପ୍ରବାସୀ ଲୋକମାନଙ୍କର, ମାନେ ବାହାରୁ ଆସିଥିବା ଲୋକମାନଙ୍କର ଏବଂ ପୁରୀର ଲୋକାଲ ପିଲାଙ୍କୁ ନେଇକି ଯେଉଁ ସବୁ ଟସଲ୍ସ, ଯେଉଁ ମାନେ ଦ୍ୱନ୍ଦ୍ୱ ଏସବୁ ଉପୁଜିଛି, ସେଗୁଡ଼ାକ ନିହାତି ଭାବରେ ସବୁବେଳେ ଆମ ଚାରିପଟେ ଘଟୁଥିବା ଘଟଣାକୁ ନେଇକି।
ତେବେ ଆପଣଙ୍କ ଯେଉଁ ଚରିତ୍ର ଆନ୍ନା ରହିଛି, ତା ବିଷୟରେ ଟିକେ କୁହନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ପୁରୀ ପୁଣ୍ୟର ସହର, କିନ୍ତୁ ପାପର ସୌଦାଗର ସେଠି କାହା କ'ଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ପାପ ପୁଣ୍ୟର ଗୋଟେ ବିଚାର ଅଲଗା। ତ ପୁରୀ ଠିକ୍ ଅଛି, ପୁଣ୍ୟର ଜାଗା, କିନ୍ତୁ ପୁରୀରେ ଯେ କରପସନ୍ ନାହିଁ ବା ପୁରୀରେ ଯେ ହତ୍ୟା ହେଉନି, ପୁରୀରେ ଯେ ଲୁଣ୍ଠନ ହେଉନି, ଏକଥା ନୁହଁ। କାହିଁକି ନା ସମାଜ ବଢ଼ିବା ସାଙ୍ଗରେ ଯେତେବେଳେ ବଢ଼ୁଛି, ଗାଁ ଗଣ୍ଡା ବଢ଼ିକି ସହର ହେଉଛି ଏବଂ ଧୀରେ ଧୀରେ ବାହାରୁ ମାନେ ପ୍ରବାସୀ କିଛି ଲୋକ ଆସିକି ସେଠି ପହଞ୍ଚି ଯାଉଛନ୍ତି। ଏମିତିକି ଯେମିତି ଆନା କ୍ୟାରେକ୍ଟର, ଆନା କ୍ୟାରେକ୍ଟର ଆକ୍ଚୁଆଲି ବ୍ରହ୍ମପୁରର ଲୋକ, ସିଏ ତେଲୁଗୁ ଲୋକ, ସିଏ କିନ୍ତୁ ଆସିଛି ପୁରୀରେ ତା'ର ବେପାର ଜମାଇବା ପାଇଁ। କେମିତି ବେପାର ଜମାଇବ ନା ପୁରୀର ଯେଉଁ ଲୋକାଲ୍ ଏରିଆର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଟିକେ ନଟୋରିୟସ୍ ଆକ୍ଟିଭିଟିଜ୍ର, ଯେଉଁମାନେ ଟିକେ ନିଶା କାରବାରରେ ଲିପ୍ତ, ଯେଉଁମାନେ ଟିକେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ପ୍ରତିପତ୍ତି ଧାକ ନିଜର ରଖିବା ପାଇଁ ପୁରୀ ସହରରେ ଚାହୁଁଛନ୍ତି। କାରଣ ପୁରୀ ହେଉଛି ଗୋଟେ ଫ୍ଲୋଟିଂ କ୍ରାଉଡ଼େଡ଼ ଏରିଆ, ବହୁତ ଲୋକ ସେଠିକି ଯିବା ଆସିବା କରନ୍ତି ପ୍ରତ୍ୟେକ ଦିନ। ତ ବିଭିନ୍ନ କଲଚର ସାଙ୍ଗରେ ବି ସେମାନେ ସମ୍ପୃକ୍ତ। ତେଣୁକରି ଏଇ ବ୍ରହ୍ମପୁରିଆ କ୍ୟାରେକ୍ଟର ଯେଉଁ ଆନା କ୍ୟାରେକ୍ଟର, ସିଏ ବି ଆସିକି ତାଙ୍କ ସହିତ ମିଶିଯାଇଛି ଏବଂ ପେଣ୍ଠକଟା ବୋଲି ଯେଉଁ ଜାଗାଟା ଅଛି ପୁରୀରେ, ସେ ସେଇଠି ନିଜର ଆଡ୍ଡା କରିଛି ଏବଂ ସେଇଠି ଆଡ୍ଡା କରିକି ସେ ଏଇ ସାହି ପିଲାମାନଙ୍କୁ ଧରିକି କେମିତି ନିଶାର ପ୍ରସାର ହେବ, ମାଛ କାଟିକି ମାଛ ବେପାର ଆଳରେ କେମିତି ତା ଭିତରେ ଡ୍ରଗ୍ସ ପ୍ୟାଡଲିଂ କରିହେବ ଏବଂ ପିଲାମାନଙ୍କୁ କେମିତି ନିଶା ଖୁଆଇକି ସେମାନଙ୍କୁ ନିଜ କ୍ଲଚ୍କୁ ଆଣିହେବ, ତ ଏଇସବୁ ଜିନିଷ ସେ କରେ। ଏବଂ ଏଇସବୁ ଜିନିଷ କରୁ କରୁ ସେଇ ପୁରୀର ଗୁଣ୍ଡାମାନଙ୍କର ବି ସେ ଆକ୍ରୋଶର ଶିକାର ହେଇଛି।
ଗୋଟେ ସାର୍ ଡାଇଲଗ୍।
କିଅଣ ଯେ ମାଇ ପିଲାଟା ମରିଗଲା ତ ମରିଗଲା, ସେଥିପାଇଁ କ'ଣ ପୁରୀ ସହରଟାକୁ ନିଆଁ ଲଗେଇ ଜାଳିଦେବ କିଏ? ହଁ।
ତେବେ ସାର୍, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1ରୁ ପାର୍ଟ 2 ଏବେ ଯାହା ହେବାକୁ ଯାଉଛି ସିଜନ୍ 2, ତେବେ କ'ଣ ଦର୍ଶକ ଏକ୍ସପେକ୍ଟ କରିବେ ଯେ 1 ଅପେକ୍ଷା କେତେ ଅଧିକ ଦେଖିବାକୁ ମିଳିବ? ଭାଇଲେନ୍ସ ହଉ କି ସେଇ ଯେଉଁ ଡାଇଲଗ୍ ଡେଲିଭରି ହଉ, ହଣାକଟା କେତେ?
ନାଇଁ, ଯେହେତୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ମୂଳ ପ୍ଲାଟଫର୍ମଟା ଥିଲା ଏଇଟା ଗୋଟେ ବାସ୍ତବବାଦୀ କାହାଣୀ ଏବଂ ସମାଜରେ ଆମ ଚାରିପଟେ ଯେତିକି କରପସନ୍ ବା ଯେତିକି ଗୁଣ୍ଡାଗର୍ଦି, ଯେତିକି ନାର୍କୋଟିକ୍ସ କାମ ହେଉଛି, ଯେତିକି ଡ୍ରଗ୍ ପ୍ୟାଡଲିଂ ହେଉଛି, ଡୁଏଲିଂ କାମ ହେଉଛି, ସେସବୁ ନିହାତି ଭାବରେ ହେଉଛି, ଆମେ ସମସ୍ତେ ଜାଣନ୍ତି। କିନ୍ତୁ ତା'ର ଗୋଟେ ଭିଜୁଆଲି ଏତେ ଷ୍ଟ୍ରଙ୍ଗ ମିଳିବ ଆମକୁ ଦେଖିବା ପାଇଁ, ସେଇଟା ଆମେ ଯେତେବେଳେ ଡ୍ରାମାଟାଇଜ୍ କଲୁ ଆମେ ଜାଣିପାରିଥିଲୁ। କାରଣ ସ୍କ୍ରିପ୍ଟିଂ ଲେବୁଲ୍ରୁ ଜଣାପଡ଼ିଥିଲା ଯେ ନାଇଁ, ଏହା ଗୋଟେ କିଛି ନୂତନତ୍ୱ ପ୍ରଦାନ କରିବ। ଏବଂ ସେଥିରେ ବିଶେଷ କରିକି ପୁରୀର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ତାହା ହେଉଛି ଲାଇମଲାଇଟ୍। କାରଣ ପୁରୀର ଅଲ୍ the characters ସେମାନେ ସେଇ ପୁରୀର ଲୋକାଲ୍ ଲାଙ୍ଗୁଏଜ୍ ହିଁ କହୁଛନ୍ତି ତା ଦେହରେ। ଏବଂ ଆମେ ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି ଏବଂ ଭାରତବାସୀ ବି ଜାଣିଛନ୍ତି ଯେ ପୁରୀରେ ସାଧାରଣତଃ ଯେଉଁ କଥା ଗୁଡ଼ାକ କଥାବାର୍ତ୍ତା କରାଯାଏ ବା ଯେଉଁ ଲୋ ଲେବୁଲ୍ର ଟିକେ ଯେଉଁ କଥାବାର୍ତ୍ତା ବା ଯେଉଁ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ୟୁଜ୍ କରାଯାଏ, ସେଗୁଡ଼ାକ ଟିକେ ମାନେ ଅଶାଳୀନ।
କିନ୍ତୁ ତାହା ଅଶାଳୀନ ନୁହଁ, ତାହା ପୁରୀର ବ୍ଲଡ଼ରେ ଅଛି, ପୁରୀର ପିଲାଙ୍କର ବ୍ଲଡ଼ରେ, ପୁରୀର ଲୋକଙ୍କର ବ୍ଲଡ଼ରେ, ପୁରୀର ଟୋକାଙ୍କର ବ୍ଲଡ଼ରେ ସେଟା ଅଛି। ଏବଂ ବେଳେବେଳେ ଆମକୁ ବି ସେ କଥା ଗୁଡ଼ା ଟିକେ ଶୁଣିବା ପାଇଁ ଭଲ ଲାଗେ, କାରଣ ବାହାର ଲୋକ ବିଶେଷ ଭାବରେ ଜାଣିନାହାନ୍ତି ତା'ର ଉଚ୍ଚାରଣ ଆଉ ତା'ର ପ୍ରକ୍ଷେପଣ। ସେ ପ୍ରକୃତ ଉଚ୍ଚାରଣ ଆଉ ପ୍ରକୃତ ପ୍ରକ୍ଷେପଣଟା ଆଉ ପ୍ରକୃତ ସିଚୁଏସନ୍କୁ ନେଇକି କେମିତି ସେ ଭାଷାର ପ୍ରୟୋଗ କରାହେଇଛି, ସେଇଟା ଆକ୍ଚୁଆଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣ ଦେଖିବାକୁ ପାଇବେ।
ଯେଉଁ ତା ବାହିନୀପତି ରହିଛନ୍ତି ଚରିତ୍ର, ତାଙ୍କୁ ଆପଣ ମାନେ ହାତ କରିକି ନିଜର ବିଜନେସ୍ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଏଇ ଯେଉଁ ସେକେଣ୍ଡ ପାର୍ଟରେ ଏଇଟା କେତେ ସକ୍ସେସଫୁଲ୍ ହେଇଛି ଏବଂ ଆପଣଙ୍କ ରାସ୍ତାରେ କିଏ କଣ୍ଟା ହେଉଛି?
ନାଇଁ, ଫାର୍ଷ୍ଟ ପାର୍ଟରେ ଆମେ ଆକ୍ଚୁଆଲି ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ଏଇଟା ଗୋଟେ ଗେମ୍ ଥିଲା ଯେ ଲୋକମାନେ ଭାଓଲେନ୍ସକୁ କେତେ ଇଏ କରିବେ ଏବଂ ସ୍ଲାଙ୍ଗସକୁ ବା ଏଇ ଯେଉଁ ଟିକେ ଯାହାକୁ ବୁଦ୍ଧିଜୀବୀ ମହଲରେ ବି କୁହାଯାଇପାରେ ଯେ ନାଇଁ, ଟିକେ ଅଶାଳୀନ ଲାଗୁଛି ଭାଷା, ତ ସେଇଭଳିଆ କଞ୍ଚା କଥା ଗୁଡ଼ାକ ଯେଉଁ ନେଇକି ଟ୍ରାଏଲ୍ ଆଣ୍ଡ ଏରରରେ କରାଗଲା, ସେତେବେଳେ ଗୋଟେ ଭୟ ଥିଲା। ସେଥିପାଇଁ ସେତେବେଳେ ଭାଓଲେନ୍ସଟାକୁ ବି ଏତେ ପ୍ରାଧାନ୍ୟ ଦିଆହେଇନଥିଲା ଯଦିଓ, କିନ୍ତୁ ସେକେଣ୍ଡ ସିଜନ୍ରେ ଆମେ ଭାଓଲେନ୍ସକୁ ବହୁତ ପ୍ରାଧାନ୍ୟ ଦେଇଛୁ। ଆମର ମେକର୍ସ ମାନେ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ଇଭିନ୍ if ଆମର ରାଇଟର ବି ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ବାହିନୀପତିଙ୍କୁ ଧରିକି କେମିତି ବାହିନୀପତିଙ୍କର ଚାରିକଡ଼ରେ ମାନେ ଶାସନ, ପ୍ରଶାସନ ଆଉ ଗୁଣ୍ଡାଗିରି ତାକୁ ସବୁ ମିଶେଇକି କେମିତି ଗୋଟେ ନିଜର ଧାକ୍ ତିଆରି କରିବା ପାଇଁ ପୁରୀ ସହରରେ ସମସ୍ତେ ବ୍ୟସ୍ତ ଏବଂ ସମସ୍ତେ ଗୋଟେ ଟାର୍ଗେଟ୍ ନେଇଯାଇଛନ୍ତି ଯେ ନାଇଁ, ମୁଁ ମୋର ଧାକ୍ ରଖିବି, ଆଉ ଜଣେ କହୁଛି ମୁଁ ମୋର ଧାକ୍ ରଖିବି। ତ ଯେଉଁ ଟସଲଟା ତିଆରି କରାହେଇଛି ବାହିନୀପତିଙ୍କ ଚାରିକଡ଼ରେ, ତ ସେଇଟାର ତାକୁ ଦେଖିକି ଟିକେ ଭାଓଲେନ୍ସଟା ବଢ଼ିଛି ପାର୍ଟ 2ରେ।
ତେବେ ୟା ଭିତରେ ଯେଉଁ ପାର୍ଟ ୱାନ୍ର ରହିଥିଲେ ବାବୁ ଜେନା ଏବଂ ତା ସହିତ ଶିବାନା ରହିଛନ୍ତି କ୍ୟାରେକ୍ଟର, ଗେଡ଼ାନା ରହିଛନ୍ତି, ଏସବୁ ଚରିତ୍ର ଭିତରେ ଆପଣ କେତେ ମ୍ୟାଚୁରିଟି ଅବଜର୍ଭ କରୁଛନ୍ତି?
ପାର୍ଟ 1ରେ ଆମେ ଯେତେବେଳେ କାମ କଲୁ, ସେତେବେଳେ ହୁଏତ ଯେତିକି ବୁଝିପାରିନଥିଲୁ ଚରିତ୍ର ଗୁଡ଼ାକ, ପାର୍ଟ 2 କଲାବେଳକୁ ଆହୁରି ସହଜ ହେଇଗଲା ଆମକୁ ଚରିତ୍ର ଗୁଡ଼ାକ ବୁଝିବା ପାଇଁ। ଏବଂ ଡେଫିନେଟଲି ଗୋଟେ ଆକ୍ଟର ଯେତେବେଳେ ପାର୍ଟ 1ରେ ଥିଲା, ସେତେବେଳେ ସେ ପୁରା ଭର୍ଜିନ୍ ଥିଲା, ଗୋଟେ ନ୍ୟୁ ସବଜେକ୍ଟ ଭିତରକୁ ସେ ପଶୁଥିଲା। କିନ୍ତୁ ଯେତେବେଳେ ସେକେଣ୍ଡ ପାର୍ଟକୁ ସେ ଗଲା, ସେ ଆଉ ଟିକେ ପ୍ରସ୍ଫୁଟିତ ହେଲା, ଆଉ ଟିକେ ଖୋଲିଲା, ଓପନ୍ ହେଲା ଏବଂ ନିଜେ ଜାଣିଗଲା ଯେ ମୋତେ କେଉଁ ବଟମ୍ ଲାଇନ୍କୁ ଓହ୍ଲାଇବାକୁ ପଡ଼ିବ ଡାୟଲଗ୍ ଡେଲିଭରିରେ, ଆଉ କେଉଁ ବଟମ୍ ଲାଇନ୍କୁ ଓହ୍ଲାଇବାକୁ ପଡ଼ିବ ଇମୋସନ୍ ଦେବାରେ, ଏବଂ କେଉଁ ବଟମ୍ ଲାଇନ୍କି ଯାଇକି ମୁଁ ମୋର କ୍ୟାରେକ୍ଟରାଇଜେସନ୍ କରିପାରିବି ବା କରିବି, ସେଇଟା ହିଁ ଦେଖିବାକୁ ମିଳିଛି। ଏବଂ ପାର୍ଟ 2ରେ ଆପଣ ଦେଖିବେ, ପାର୍ଟ 1ରେ ଯେଉଁ ପ୍ରକାରର ସାଉଟ୍ ଥିଲା, ଯେଉଁ ପ୍ରକାରର ଆଗୋନି ଥିଲା, ସେଗୁଡ଼ାକ ସବୁ ଦ୍ୱିଗୁଣିତ ହେଇଛି ପାର୍ଟ 2ରେ।
ନିଶ୍ଚିତ। ତେବେ ଶିବାନା ଆଉ ବାବୁ ଜେନା ଭିତରେ ଯଦି କମ୍ପାରିଜନ୍ କରିବେ, କେଉଁ କ୍ୟାରେକ୍ଟରଟା ଷ୍ଟ୍ରଙ୍ଗ ହେଉଛି ଏବଂ ତାଙ୍କୁ କମ୍ପିଟିସନ୍ ଦେଲା ଭଳିଆ ଆଉ କେଉଁ କ୍ୟାରେକ୍ଟର ଆସୁଛନ୍ତି ପାର୍ଟ 2ରେ?
ନାଇଁ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେମିତି ଗୋଟେ କିଛି କମ୍ପିଟିସନ୍ ନାହିଁ, ବଟ୍ ଯିଏ ଯେଉଁ ପ୍ଲଟ୍ ପାଇଛନ୍ତି ବା ଯେଉଁ ପ୍ଲଟ୍ ତିଆରି ହେଇଛି, ଅଲ୍ the characters ଗୁଡ଼ାକ ସବ୍ ପ୍ଲଟ୍ ହଉ ବା ପ୍ଲଟ୍ ହଉ, ସବ୍ ପ୍ଲଟ୍ ହଉ, ପ୍ଲଟ୍ ହଉ, କ୍ୟାରେକ୍ଟର ହଉ, ମେନ୍ କ୍ୟାରେକ୍ଟର ହଉ, equal to each other, actually equal to each other। କାରଣ ସମସ୍ତଙ୍କର ଗୋଟେ ଆଇଡେଣ୍ଟିଟି ଅଛି, ଓନ୍ ଆଇଡେଣ୍ଟିଟି ଅଛି। ସମସ୍ତେ ନିଜ ନିଜର ଆଇଡେଣ୍ଟିଟିକୁ ନେଇକି ସମସ୍ତେ ବ୍ୟସ୍ତ ଏବଂ ସେଠି ଆଇଡେଣ୍ଟିଟି କ୍ରାଇସିସ୍ କୌଣସି କ୍ୟାରେକ୍ଟର ପାଖରେ ଆପଣ ପାଇବେନି।
ତେବେ ଗେମ୍ କିଏ ନିଜ ସାଇଡ଼କୁ କରିବାକୁ ଚାହୁଁଛି? କାରଣ ଏଇଥିରେ ଆମେ ଯାହା ଦେଖିଲୁ, ଦୁଇ ତିନିଟି ନୂଆ କ୍ୟାରେକ୍ଟର ମଧ୍ୟ ଅଛନ୍ତି, ଯେମିତି ମନ୍ମୟ ଦେଗ କଥା କହିବା, ନହେଲେ ଆମେ ଯେଉଁ ପାରା ଯେଉଁ କ୍ୟାରେକ୍ଟର ଆସୁଛନ୍ତି, ଦୀପାନ୍ୱିତ ଆସୁଛନ୍ତି। ତ ଏମିତି ଅଣ୍ଡରଗ୍ରାଉଣ୍ଡ ଡଗ୍ ବା ଅଣ୍ଡର ଡଗ୍ ହେଇକି କିଏ ପୁଣି ଏମର୍ଜ କରୁଛି, କିଏ ଶିବାନାର ପତ୍ତା କାଟୁଛି ନା କଟିଯାଉଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ୟାଙ୍ଗ ୱାର୍ ଚାଲେ ବା ଗୋଟେ ଗ୍ୟାଙ୍ଗ ୱାର୍କୁ ନେଇକି କନସେପ୍ଟ ବା ଷ୍ଟୋରି କଏନିଂ କରାଯାଏ, ବିଲ୍ଟଅପ୍ କରାଯାଏ, ସେଠି ନିହାତି ଭାବରେ କିଛି କଟିବେ ଏବଂ କିଛି ସର୍ଭାଇଭ୍ କରିବେ। କିନ୍ତୁ ଏତିକି ମଜା କଥା ହେଉଛି, କଟିଗଲେ ବି ସେମାନେ ଫ୍ଲାସବ୍ୟାକ୍ରେ ବି ତାଙ୍କର କାହାଣୀ ଆସୁଛି। ତ ଆମ ରାଇଟରକୁ ଧନ୍ୟବାଦ ଦେବା କଥା ଯେ ଗୋଟେ କ୍ୟାରେକ୍ଟର ଏଣ୍ଡ ହେଇଯାଉଛି ଠିକ୍ ଅଛି, ମାନେ ରିଆଲିଟିରେ ଏଣ୍ଡ ହେଉଛି, କିନ୍ତୁ ତା ଭିତରେ ଯେହେତୁ ଅନେକ କଥା ରହିଯାଉଛି, ସିଏ ପୁଣି ଫ୍ଲାସବ୍ୟାକ୍ରେ ଆସୁଛି।
ନିଶ୍ଚିତ, ଗ୍ୟାଙ୍ଗସ୍ ଅଫ୍ ପୁରୀର କାହାଣୀ ଏଣ୍ଡ ହେଉଛି, ବଟ୍ ଏଣ୍ଡ ହେଉନି। ପାର୍ଟ ୱାନ୍ରେ ଯେଉଁଠୁ ଛାଡ଼ୁଥିଲେ ସେଇଠୁ ପୁଣି ଷ୍ଟାର୍ଟ ହେଇଛି, ବଟ୍ ଫ୍ଲାସବ୍ୟାକ୍ରେ କ'ଣ ରହିଛି ସେ ଚରିତ୍ର, କ'ଣ ନୂଆ ନୂଆ ଚରିତ୍ର ମାନେ ଆସୁଛନ୍ତି, କିଏ ଏଥର ପୁରୀକୁ ନିଜର କରିବ, କିଏ ପୁରୀର ନୂଆ ନନା ହେବ, everything is there in the season 2. Keep watching and Debananda ସାର୍ଙ୍କୁ ଧନ୍ୟବାଦ ଦେବି। Thank you. Jay Jagannath.
Thank you, thank you. Jay Jagannath.
Jay Jagannath.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.